ତ ଆମର ଏଠି ଆସିକି ପହଞ୍ଚି ଯାଇଛନ୍ତି ମିନତୀ ଦେବୀ। କଣ ହେଇଛି? କଣ ହେଇଛି?
ଓ କି ଦୁଃଖ!
ତାପରେ ତମର ପତ୍ନୀ ତମର ନା ସେକେଣ୍ଡ ପାର୍ଟ ଟୁ ଆସୁଛି, ପାର୍ଟ ଟୁ, ତାପରେ ଘରେ ପାର୍ଟ ଟୁ ଆସୁଛି, ସେଇ ତମର ହଉଛି।
ବହୁତ ବଢିଆ।
କିଏ ରାନ୍ଧିଛି?
ମୋ ପୁଅ, ବଡ ପୁଅ।
ବାପ, ଓହୋ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଅ। ତ ଚାଲନ୍ତୁ ଏବେ ଯିବା ଘରେ ସବୁ କ'ଣ କ'ଣ କରୁଛନ୍ତି, ମା, ଭାଇ, ଭାଉଜ ଏସବୁ କ'ଣ କରୁଛନ୍ତି, ଅଜା, ଆଈ, ମୋ ମାଉସୀ ଆସିଛି, ସେସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ରୋଷେଇ ହେଉଛି, କ'ଣ ହେଉଛି, ସବୁ ଜିନିଷ ଦେଖିବା। ଦେଖିସାରିକି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା।
ମତେ ନାହିଁ।
ତମେ ଛେଚି ପକେଇବା ତାକୁ।
ହଁ।
ତମ ଚଷମା ଭାଙ୍ଗି ଦେଇଛି।
ମା ତ ମୋ ଚଷମା ଭାଙ୍ଗି ଦେଇଛି, ମାରି ଦେବି।
ନା ନା।
ତ ସାର୍ ଏଠି ଆମର ଗାଧେଇକି ପୁରା ରେଡି ହେଇଯାଇଛନ୍ତି, ଏବେ ଯିବେ ପୂଜା କରିବାକୁ।
ବାପା ମୋ ପୁଅକୁ ମାଇଲେ।
ତ ଆମର ନନା ଏବେ ରେଡି ହେଇଯାଇଛନ୍ତି, ଏବେ ଯିବେ ପୂଜା କରିବାକୁ। ଦେଖନ୍ତୁ।
ଏଇଠି ସିନ୍ଦୁର ଅଛି, ଏଇଠି ସିନ୍ଦୁର ଅଛି, ଏଇଠି ଭୋଗ ଟିକେ ଖାଇଦେ। ଆଉ ଏଇ ଚନ୍ଦନ ପେଡ଼ି ପେଡ଼ି।
ଆଜି ନନାକୁ ବହୁତ ଜୋରେ ଥଣ୍ଡା ଲାଗୁଛି, ସେଥିପାଇଁ ସେଠି ପୂଜା କରିବାକୁ ଟିକେ।
ସେଠି ବସିକି ବସିକି ଚନ୍ଦନ ଟିକେ ଲଗେଇଦେ, ଚନ୍ଦନ ଟିକେ ଖାଇଦେ।
ଭୋଗ ଚୋରି କରି ଖାଉଛି ରେ। ଏ ଭୋଗ ଚୋରି କରି ଖାଇଦଉ ସବୁ।
ଏଇ ତୁ ନମ করতে ନା ଭୋଗ ଚୁରି করতে ଆଇଛୁ?
କଣ ହେଇଛି? ମୁଣ୍ଡ କାହିଁ ପିଟି ହଉଛୁ?
ଏପଟେ ମୁଣ୍ଡ ଦେଖିଲା।
ଏପଟେ ପିଟିନେ ଛାଡ଼ିଯିବ ନା କଣ?
ଟେନସନ ଅଛି ସେ।
ଏଠି ତ ବାବାଙ୍କର ଆମର ଚାଲିଛି କ'ଣ ମ୍ୟାଗି ଖିଆ। ହେଇ ହେଇ, ସକାଳୁ ଧର ଆଉ କିଛି ଖାଇବା ନାହିଁ? ହଁ, ମ୍ୟାଡ଼ାମ ଆସିଲେ, ଭାଇ ଯାଇକି ନେଇକି ଆସିଲା, କୁଆଡ଼େ ଯାଇଥିଲେ ମ୍ୟାଡ଼ାମ। ଏଠି ମାଉସୀ ବି ଆସିଛି ବୋଧେ। ବାର୍ଥଡେ ବୟ ପୁତୁଲି, ତାଙ୍କ ମାଉସୀ ବି ଆସିଛି। ଓ ବାପ ଓ।
କି ଭକ୍ତି ଜରି ପୋତ ଆପଣ।
ମେଡିକାଲ ଯାଇଲା, ଯେତେ ଲୋକ ଥିଲେ ସମସ୍ତଙ୍କୁ ଜ୍ୱର ତ କେହି କହିନାହାନ୍ତି।
ସେ ଗାମୁଛା ଖୋଲି ଯାଉଛି।
ସିଏ ଗୋଟେ ଛୁଆଟା ଜୁହାର ହଉଛି, ତାର ଜନ୍ମ।
ଏ ରୁହ ଧର।
ତ ଆମର ଏଠି ଆସିକି ପହଞ୍ଚି ଯାଇଛନ୍ତି ମିନତୀ ଦେବୀ, ସାଙ୍ଗରେ ନେଇକି ଆସିଛନ୍ତି ବ୍ୟାଗର ବ୍ୟାଗ ଜିନିଷ। ଭିଡ଼ିଓ। ଓ କି ଖୁସି! ଓ ଲୋ ବାପ, ଓହୋ ଓ। ତୋ ବାପ ହଜି ଯାଇଛି ଜାଣିଛୁ ନା? ତୋ ବାପ କୁଆଡ଼େ ପଳେଇଛି ସତ। ତୋ ବାପର ଚଷମା ଭାଙ୍ଗି ଦେଇଛନ୍ତି ବୋଲି ରାଗିକି ପଳେଇଛି କୁଆଡ଼େ। ନା, ରାଗିକି କୁଆଡ଼େ ପଳେଇଛି ବା। ଆଇଛି ଖାତା ବହି ବାଲା। This is birthday boy. Happy birthday, bro. ଦେବୀ ଆମର ନେଇକି ଆସିଛନ୍ତି ପୋଡ଼ା ଆଳୁ। ହଉ, ମିନତୀ ଦେବୀ ଆମ ମାଉସୀ ଆଇଛନ୍ତି। ଆଉ ଏଠି ଆଣିଛନ୍ତି ଶୁଖୁଆ,
ଧନିଆ ପତ୍ର,
ଧନିଆ ପତ୍ର।
ଆଉ ବଢିଆ ନଗିଲା।
ସବୁ ଗାଁ ସରଞ୍ଜାମ ନେଇକି ଆସିଛନ୍ତି। ଆଜି ସଣ୍ଡେଟା, ସେଥିପାଇଁ ମାଉସୀ ଆସିଛି ବୋଲି ମାଛ ନେବାକୁ ମୁଁ ଆସିଥିଲି। ଆଉ ଇଏ ହେଉଛନ୍ତି ବବୁ ଭାଇ, ଆମର ବହୁତ ଚିହ୍ନା ପରିଚିତ, ସେଥିପାଇଁ ତାଙ୍କ ପାଖକୁ ମାଛ ନେବାକୁ ଆସିଛି। ଆଉ ମାଛ ଅନ୍ୟ ଆଡ଼େ ଦେଖିଲା ବେଳକୁ ଏଠି ମାଛ ତ ନାହିଁ। ଯେଉଁ ଭାକୁର ମାଛ ଖୋଜୁଥିଲେ, ଭାକୁର ମାଛ ନାହିଁ। ତ ସେ କହିଲେ ମୀର ବହୁତ କମ୍ ପ୍ରାଇସ୍ ଅଛି, ମୀର ନେଇଯା। ତ ମୀର ଓଜନ କରୁଛି, ମୀର ନେଇକି ଯିବା। ତ ରେଡ଼ି। ଆଉ ଏଇଟା ମୀର କଟା ହେଉଛି, ମରି ମାଛ।
ମଟନ ଦୋକାନ ରହିଲୁଣି? ମଟନ ଦୋକାନ ରହିଲୁଣି? ମଟନ ଦିଏ।
ଆମର ଏଠି ଚାଲିଛି ମାଛ ଭଜା। ହାଏ ହାଏ ହାଏ।
ଆମର କଣ ହେଇଛି? ଚିକେନ।
ଆଉ କ'ଣ?
ଆଉ କଣ ହେଇଛି?
ଆମର ଏଠି ବସିଛି ମାଛରେ ଭାତ, ଆଉ ଏଠି ମାଛ ଭଜା ହେଉଛି। ଘାଣ୍ଟ ହେଉଛି, ଏଠି ମାଛ ଭଜା ହେଇକି ରହିଛି।
ରାଖି ତା ଦେହରେ ଶାଗ ପସେଇ।
ପୋଇ ଶାଗ। ତୁ କ'ଣ କାଟିବୁ ଏଠି? ହାଇ, କ'ଣ କାଟିବୁ?
ମାଛ ଝୋଳ ଖା, ତୋ ମା ରାଣ, ତୋ ବାପା ରାଣ, ବଢିଆ। ଯଦି ନ ଲାଗିବ ଆଉ ଥରେ ଯଦି ମାଗିକି ନ ଖାଇବୁ, ତୋ ମା ଖା।
ଏ ଭାଇ।
ଆହୁରି ଆଇଟମ ଅଛି, ଡାଲି, ଆଳୁ ଭଜା ଆଉ ଉଲ ଭଜା।
ଆଉ ତ ଦେଇନୁ, ତ ବାପୁକୁ ଦେଇନୁ?
ଦେ ଦବା ଆଉ ଧନିଆ ପତ୍ର ଖଟା, ମାଛ ଝାଲ, ଆଉ କଣ?
ଯାହା ହେଇଛି ତୋ ବାପୁକୁ ଦେ ଆଗେ ଖାଇତେ। ତୋ ବାପ ଖାଇସାରୁ, ତାପରେ ଆମେ ଖାଇମୁ। ତ ଏଠି ବୁଢ଼ୀ ପାଇଁ ଭାତ ବଢ଼ା ଚାଲିଛି।
ବୁଢୀ କୋଉ I?
ଆଉ ଏଠି ଶୁଖୁଆ ତିଆରି ଚାଲିଛି। ମୋ ନାକ ପୁରା ବନ୍ଦ ହେଇଗଲାଣି। କ'ଣ କ'ଣ ଖାଉଛୁ?
ମାଛ, ଶାଗ, ଉଲ ଛେଚା।
ଓ ଶଳା, ଉଲ ଖାଇ ଖାଇ ଏଠି ଉଲିଆ ହେଇଗଲେଣି।
ତୁ ଖାଉଛୁ?
ଆମର ଏଠି ଏବେ ବଢ଼ା ହେଇଯାଇଛି ଖାଇବା ପାଇଁ, ସବୁ ବସିକି ମିଶିକି ଖାଇବୁ ଏଠି।
ମା ସାଙ୍ଗେ ବସିବୁ ନା କାହା ସାଙ୍ଗେ ବସିବୁ ନା ରିକମ ସାଙ୍ଗେ ବସିବୁ? ତାକୁ ଶୁଖୁଆ।
ମାଛ କି ଟେଷ୍ଟ, କିନ୍ତୁ ମିଠା ଲାଗୁଛି।
ତୁ ବସ ମନା।
ମତେ ଭଜା ମାଛ ଦେଇଥିଲି।
ଭଜା ବି ଖା, ଝୋଳ ବି ଖା, ସବୁ ଖା।
ମୁଁ ଗରମ ଗରମ ଭଜା ମାଛ ଖାଇବି। ଏଟା ଉଲ।
ଆଳୁ ଚକଟା ଉଲ ଏଇ।
ମାଛଟା କିଏ ରାନ୍ଧିଛି ରେ?
ଦେଖି ବଢିଆ ରାନ୍ଧେ। ତା ରୋଷେଇ ବା ମୁଁ କହୁଛି କେହି କରିପାରିବେନି।
ତ ଏଠି ଗେଲୁ ଆମର ବନେଇକି ଆଣିଛି ପନିର ଚିଲି।
ଟିକେ ଦେଖ।
ଗେଲୁ ଦେଖିଛନ୍ତି ସବୁ, ଏଇ ପଳେଇଲା ଗେଲୁ। ଆଉ ଆମର ତ ମାଛ ଭଜା ହେଇଛି। ଦୌଡ଼ ମଟେ ପନିର ଦେ।
ସବୁ ତାନେ ରଖ।
ଦି ଭାଇକି ଦେଇଦେ। ହଁ, ଏଇଟା ଦେଖ।
ଦେଖୁନି ରହ, ହାଣ୍ଡି ସାରିଲା କାହିଁ କରୁ ଜିନିଷଟା।
ମା ଛାତି।
ଛାତି ମୁଁ ଖାଇଦେବି, ଛାତି ଦଉ ରଖ।
କଣ ସେ ଖାଲି ମା ସବୁ ମା।
ଆମେ ଏତେ ଜିନିଷ ମୋ ବୋଉ ଏଇ ଜିନିଷ ମୋ ବୋଉ ଭଲ ପାଇବ। ସେଇଥିରୁ ଗୋଟେ ପିସ୍ ତା ପାଟିରେ ନାଇଁ ଦେଇକି ଆସିବି। ସେଇଥିରୁ ଗୋଟେ ପିସ୍ ମୋ ବୋଉ ପାଟିରେ ନାଇଁ ଦେଇକି ଆସିବି। ଏଇ ପନିର ଗୋଟେ ପିସ୍।
ଶୁଖୁଆ ମା, ସବୁ ଭଲ ହେଇଛି ନା? ହୁଁ।
ମାଛଟା ପୁରା ଇଲିଶ ଝୋଳ ଭଳିଆ।
ଭଲ ଲାଗୁଛି ନା ମାଉସୀ?
ବହୁତ ବଢିଆ।
କିଏ ରାନ୍ଧିଛି?
ମୋ ପୁଅ, ବଡ ପୁଅ। ଯାହାର ଖାଇ ଖାଇ ସାଧ ଭିକି ହୋଟେଲ ଆସି।
ଯାହାର ଖାଇ ଖାଇ ସାରିବ।
ଖାଲି ଦେଖ ଆଇଟମ୍।
ଓହୋ, ମୁଁ ବୁଝିପାରିଲି।
ବରା ନେବ ନା? ମନା ନେବ କି?
ମୋର ଶୁଖୁଆ ମାଛ ଆଉ କିଛି।
ସୋରିଷଟା ଟାଇମର ପକେଇଲେ ସେ ଟେଷ୍ଟ ଲାଗିବ, ପିତା ଲାଗିବନି।
ଆଜି ଦେଖ କେତେ ଯିବ।
ଏମାନେ ପକେଇକି କଷିଦେବେ, ଏମାନେ ପକେଇକି କଷି ଦଉଛନ୍ତି ସୋରିଷ। ଶୁଖୁଆ ଖାଇବୁ।
ତ ମୋର ଖାଇବା ସରିଗଲା, ଏଠି ସବୁ ଚାଲିଛି ଖାଇବା।
ତାକୁ ଧୋଇକି ବନା ହଉଛି ନା ବନା ହଉଛି? ଏଇ ଯୋଉ ପରିବା କିଣିକି ନେଇକି ଯୋଉ ପରିବା ଉପରେ କୁକୁର ମୁତୁନାହାନ୍ତି ବୋଲି କିଛି ଗ୍ୟାରେଣ୍ଟି ଅଛି ନା?
ଏ ଯୋଉ ଖାଉନ ନା ହୋଟେଲରୁ ଯଦି କାହିଁକି ଖାଇତେ ବସା, ସେଦିନ ଆଖିରେ ଦେଖିନେଲା। ବରଂ ରାସ୍ତା ପାଖରେ ଯୋଉ ଦୋକାନୀ ଦଉଥିବେ, ଗୁଡ଼ି ମୁଡ଼ିକି ଭୟ, ବରଂ ସିଏ ବୁଲି
ତମେ ତ ଅପଲୋଡ କରୁଛ, ନା ଦେଇନ ସେଟା।
କର।
ଆଉ କଣ?
ମୁଁ କଣ କହିଲି, ଗୋଟେ ଆଖି ବନ୍ଦ ହେଇଗଲା। ଦେଖିଲୁ? ଦେଖିଲୁ, ଗୋଟେ ଆଖି ବନ୍ଦ ହେଇଗଲା।
ପାଠ ପଢେଇକି ଆଉ ତୁ ଇଏ ହେଇଥିଲା ବିକ୍ରି ଦେଇ
ବାହାଘର ଥାଏ 8-10 ଦିନ, ସେ ଜଣେ ଟିକେ ପଚାରିଲି। ସେତେବେଳେ ତ ବ୍ୟାଗ ସବୁବେଳେ ଭଲ ଥୁଏ। କହିଲା, ଖୁଡି, ମୁଁ ଅପ୍ରିୟ ସତ କହିବି। ମୁଁ କହିଲି, କଣ କହୁନୁ?
କହିଦେ, କହିଦେ, ତୁ ଖରାପ ଭାବିନା, କହିଦେ।
କହିବୁ ନା କି ଖରାପ ଭାବିବନି। ମତେ କହିଲା, ବନ୍ଧୁ ହିସାବରେ ମାଉସୀର ଯୋଉଟା ମୁଁ ଶୁଣୁଛି, ସେ ଜାଣନ୍ତି ସବୁ। ଆଉ ତାଙ୍କ ଇଏ
ମୁଁ ଦେଖ, ମୁଁ କେମିତି ଦେଖିବି? ହଁ ଦେଖନ୍ତୁ, ମୁଁ ତ ତାପସ ପଚାରିଥାନ୍ତି, ମୁଁ ତାପସ ତମର ପତ୍ନୀ ତମର ନା ସେକେଣ୍ଡ ପାର୍ଟ ଟୁ ଆସୁଛି, ପାର୍ଟ ଟୁ ତାପ ଘଡ଼େଇ ପାର୍ଟ ଟୁ ଆସୁଛି, ସେଇ ତମର ହଉଛି। ଦେଖନ୍ତୁ, ରାମଦେବ ପାର୍ଟ ଟୁ ଗୋଟେ ଆଗେ ବନେଇ ହଉଛି। ମତେ ଭାତ ଦିଅ।
ତ ଫାଇନାଲି ଏଠି ସବୁ ରେଡି ରୁଡା କରାହଉଛି। ମୋ ମାଉସୀ ଏବେ ଘରକୁ ଯିବ, ତ ସେଥିପାଇଁ ସବୁ ରେଡି ରୁଡା ଜିନିଷପତ୍ର ପ୍ୟାକେଜିଂ ହେଉଛି। ଏଠି ମାଉସୀ ତାର ରେଡି ହେଇଗଲାଣି ଯିବ ବୋଲି। ଏଠି
ମୁଁ ଗୋଟେ ନମସ୍କାର କରେ କଣ?
ହଁ, ନମସ୍କାର କରୁନୁ ଆଜ୍ଞା, ନମସ୍କାର, ଗୋଟେ ଦଣ୍ଡବତ ପ୍ରଣାମ ଆଜ୍ଞା।
ମୁଁ ରିକନ ମାଉସୀ।
ହଁ।